ମାଧବ ମାଧବ କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। ଜନମ ଜୀବନ ମରଣ ଅନାଦି ପରମ କାରଣ, ତୋ ସାଥେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ଫେରିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ ଯିବା, କୃଷ୍ଣ ବୋଲି ଯାଉ ଯିବା, ମାଧବ କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା।
ହାୟ କୃଷ୍ଣ ବୋଲେ ଯାଉ ମୋ ଯିବ। ସାଗର ନାଁଟା ସିନା ସାଗର, ଏବେ ବି ମୁଁ ପାଣି ପାଇଁ ବ୍ୟାକୁଳ। ମୋ ଭିତରେ ଅମାପ ଜଳରାଶି, କିନ୍ତୁ କି ଲାଭ ସେ ପାଣିରେ? ଲୁନିଆ ପାଣି ପିଇବାକୁ ଅନୁପଯୁକ୍ତ। ସାଗର ଆଜି ଶୋଷରେ, ସାଗର ଆଜି ଅବଶୋଷରେ। ସ୍ନେହ ପ୍ରେମ ମମତାର ବୁନ୍ଦେ ପାଣି ପାଇଁ ଏଇ ଦୁନିଆ ସାରା ମୁଁ ବୁଲିଲି। ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ପିତା ମାତା ଭାଇ ବନ୍ଧୁ ସଖା ସହୋଦର କେହି ବି ନିଜର ନୁହନ୍ତି। ଏହା କେବଳ ସମ୍ପର୍କର ପହେଳିକା। ସମୟର ଚକ୍ରବ୍ୟୁହରେ ଫସି ସୁନ୍ଦରୀ ଚେହେରାରେ ବାନ୍ଧି ହେଇଗଲି। ଚେହେରା ସୁନ୍ଦର ଥିଲେ କିଛି ଲାଭ ନାହିଁ, ଅନ୍ତତଃ ହୃଦୟ ସୁନ୍ଦର ରହିବା କଥା। ଚେହେରାର ସୁନ୍ଦରତାକୁ ନ ଦେଖି ହୃଦୟର ସୁନ୍ଦରତାକୁ ମାପି ସିନ୍ଦୁର ଦେବା କଥା। ସେଥିପାଇଁ ବାଧ୍ୟ ହେଇ କହିବାକୁ ପଡୁଛି, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ବିଶ୍ୱାସ ଯାହାକୁ ବିଷ ଦେଇପାରେ, ଲୁହ ତାକୁ ଚିହ୍ନେ ଉପବାସ କରେ। ବିଶ୍ୱାସ ଯାହାକୁ ବିଷ ଦେଇପାରେ, ଲୁହ ଶୁଣିଲେ ତ ହୃଦୟ ବୁଝେ।
କଥା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନହେଲେ ମଧ୍ୟ ମୋ ପାଇଁ ଏକ କାହାଣୀ ହେଇଗଲା। ସମସ୍ତ ନାରୀ ଜାତିକୁ ମୁଁ ସମ୍ମାନ ଦିଏ, ମା ଆଉ ଭଉଣୀରେ ସମ୍ବୋଧନ କରି ସମ୍ବିଧାନ ଲେଖେ, କିନ୍ତୁ ଜଣେ ମାୟାବିନୀ କୁହୁକିନୀ ନାରୀକୁ ସିନ୍ଦୁର ଦେଲି ବୋଲି କାଲି ଯେ ରାଜେନ୍ଦ୍ର ସନେ, ଆଜି ମୁଁ ସନ୍ନ୍ୟାସୀ। ହଁ, ଆଜି ମୁଁ ସନ୍ନ୍ୟାସୀ। ଯଦି ମୋ କାହାଣୀ ଶୁଣିବାକୁ ଚାହୁଁଛ, ଏଇ ଦେଖ, ଏଇ ଶୁଣ, ମୁଁ କାହିଁକି କହେ ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ବିଶ୍ୱାସ ଯାହାକୁ ବିଷ ଦେଇପାରେ, ଲୁହ ତାକୁ ଦିନେ ଉପବାସ କରେ। ଓ ବିଶ୍ୱାସ ଯାହାକୁ ବିଷ ଦେଇପାରେ, ଲୁହ ତାକୁ ଦିନେ ଉପବାସ କରେ। ସମୟ ହାତରେ ଭାଗ୍ୟର ଲିଖନୀ ଲେଖି ଦେଇଗଲା ଏ ମୋର କାହାଣୀ। ସମୟ ହାତରେ ଭାଗ୍ୟର ଲିଖନୀ ଲେଖି ଦେଇଗଲା ଏ ମୋର କାହାଣୀ। ଶୁଣିଲେ ତ ହୃଦୟ ବୁଝେ ନା। ସୁନ୍ଦରୀ ଝିଅକୁ ସିନ୍ଦୁର ମନା।